ନମସ୍ତେ, ମୁଁ ଲକ୍ଷ୍ମୀ ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦ୍ୱାରା ଆପଣମାନେ ଭଲ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଜି ମୋ ପୁଅର ବାର୍ଥଡେ। ସେ ସକାଳୁ ସକାଳୁ ରେଡ଼ି ହେଇକି ମନ୍ଦିର ଯାଇକି ସବୁ କାମ ସାରିଲାଣି। ପୂଜା ଅଲରେଡ଼ି ମୋର ସରିଗଲାଣି। ମୁଁ ତା ପାଇଁ କ୍ଷୀରି ଆଉ ସବୁ ବନେଇବା ପାଇଁ ରେଡ଼ି ହେଉଛି। ଆଉ ଦିନ ସାରା ମୋ ସାଙ୍ଗରେ ବନି ରୁହନ୍ତୁ। ମୁଁ କ'ଣ କ'ଣ କରିମି ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଯଦି ଭଲ ଲାଗିବ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଆଉ କ'ଣ କରିବେ ଜାଣିଛନ୍ତି? ମୋ ପୁଅକୁ ଆଶୀର୍ବାଦ ଦେବେ। ସିଏ ଲାଇଫ୍ରେ ଗୋଟେ ବଡ଼ ମଣିଷ ହେବା ପାଇଁ ମୋର ଇଚ୍ଛା, ଆଉ ସେ ଯେମିତି ସେ ଇଚ୍ଛାକୁ ଫୁଲଫିଲ୍ କରିବ। ଆଉ ଚାଲନ୍ତୁ, ଏବେ ନା ଅଲରେଡ଼ି ମୁଁ ମସରୁମ୍ ତରକାରୀ କରିଦେଇଛି ଆଉ ଭଜା ବିନ୍ସ ଆଳୁ ଫ୍ରାଏ କରିଦେଇଛି। ଡାଲମା ଟିକେ କରିଦେମି। ଧନ ଡ୍ୟୁଟି ପଳେଇଛନ୍ତି, ରାତିକି ଆସିବେ ଆଉ ସେଲିବ୍ରେସନ୍ କରିବେ, କେକ୍ ଫେକ୍ କାଟିବେ। ଆଉ ଆଜି ଯେହେତୁ ସଟରଡେ, କାଲିକି ସଣ୍ଡେ। ସଣ୍ଡେରେ କ'ଣ ଯିବା ଟିକେ ହୋଟେଲ ଫୋଟେଲ ଯାଇ ଖାଇକିଣି ଏନ୍ଜୟ କରିବା। ଏପାରେ ଆସିକି ଶୋଇଛି। ଆଉ ଚାଲନ୍ତୁ, ବନି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଓକେ, ରେଡ଼ି କରିଦେଇଛି ସବୁ ଜିନିଷ, ଖାଲି କରିବା ବାକି ଅଛି ପୁଅର ବାର୍ଥଡେ ପାଇଁ। ଆଉ ଚାଲନ୍ତୁ, ଟିକେ ତାନେ କ୍ଷୀରି ପୁରୀ ଆଉ ଟିକେ ପନିର ସିଟି କରିଦେବା। ଆଉ ଜୋର ଜୋର ବର୍ଷା ବି ହେଉଛି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ କଲେଣି। ଓକେ, ଏଟା ଦେଖନ୍ତୁ, ମୁଁ କ୍ଷୀରି ବସେଇ ଦେଇଛି। କ୍ଷୀର ଦେଇ ଦେଇକି ଚାଉଳକୁ ସିଝେଇ ଦେଲିଣି। ଆଉ ସିଏ ହେଲା ପରେ ଚିନି ଦେବା, ମିଲ୍କ ମେଡ଼୍ ଦେବା, କାଜୁ ଦେବା, ଖିସମିସ୍ ଦେବା, ଏସବୁ ଇତ୍ୟାଦି ସାମଗ୍ରୀ ଯେତିକି ପଡ଼ିବା କଥା କ୍ଷୀରିରେ ତାକୁ ମୁଁ ପକେଇବି। ଏପଟରେ ଦେଖନ୍ତୁ, ପୁରୀ କରିବା ପାଇଁ ମୁଁ କ'ଣ କରିଛି, ତାକୁ ଅଟା ଚକୁଡ଼ି ଦେଇଛି, ତା ଦେହରେ ଲୁଣ ଆଉ ଚିନି ପକେଇକି ଚକୁଡ଼ି ଦେଇଛି, ରଖିଦେଇଛି। ଏପଟରେ ଦେଖନ୍ତୁ, କ୍ୟାପ୍ସିକମ୍, ଓନିଅନ୍, ଟମାଟୋ ସବୁ କାଟି ଦେଇଛି। ଏପଟରେ ଏକୁ ମ୍ୟାରିନେଟ୍ କରିକି ରଖିଦେଇଛି। କସ୍ତୁରୀ ମେଥି, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ପକାଇକି ମିକ୍ସ କରିକି ଥୋଇଛି। ଏପଟେ ଦେଖନ୍ତୁ, ମୁଁ ଅଲରେଡ଼ି ସକାଳେ ଛତୁ ରାନ୍ଧିଥିଲି। ଛତୁ ଆଳୁ ତେନ୍ତୁଳି ଦେଇକି ରାନ୍ଧିଥିଲି, ସିଏ ଅଛି। ଏପଟରେ ଦେଖନ୍ତୁ ଡାଲମା, ଏପଟରେ ଭଜା, ବିନ୍ସ ଆଳୁ ଗାଜର ଭଜା, ତାକୁ ଖାଇବା। ଏବେ କ୍ଷୀରି ଗୋଟେ ପ୍ରକାର ହେଇ ହେଇ ଆସିଲାଣି। ତାକୁ କ'ଣ କରିବା, କାଜୁ କିସମିସକୁ ଟିକେ ଫ୍ରାଏ କରିଦେବା, ତାପରେ ଦେବା ଚିନି ବି ଦେଇଦେବା, ମିଲ୍କ ମେଡ଼୍ ବି ଦେଇଦେବା। ଚାଲନ୍ତୁ, ଏପଟେ ଦେଖନ୍ତୁ, କାଜୁକୁ ଟିକେ ଫ୍ରାଏ କରିଦେବା ଘିଅ ପକେଇକି। ତେଲ ପକେଇକି ଭାଜିବେନି, ଘିଅ ପକେଇକି ଭାଜିନେ ଭଲ ସେଣ୍ଟ ଆସେ କାଜୁର। ୟାକୁ ଦେଇଦେବା କ୍ଷୀରିରେ। ତାପରେ କ'ଣ କରିବା, ଖିସମିସ୍ କିଛି ଭାଜିଦେବା। ପଡ଼ିଗଲା ତଳେ, ଦେଇଦେବା। ଦେଇକି ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେନି, କ୍ଷୀରିରେ ପକେଇଦେନି। ଦେଖନ୍ତୁ, ମୁଁ କିଛି ଚିନି ଦେଇଦେଇଛି। ଚାଉଳଟା ନା ଯେତେ ମେଲ୍ଟ କରିବ, କ୍ଷୀରିଟା ସେତେ ସ୍ୱାଦ ବଢ଼ିଯିବ। ସେଥିପାଇଁ ଚାଉଳକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ବସେଇ ଦେଇଥିଲି। ଦେଖନ୍ତୁ, ମେଲ୍ଟ ପୁରା ହେଇଯାଇଛି। ଚିନି ଟିକେ ପକେଇଦେନି। ଚିନି ପକାଇଲା ପରେ କ'ଣ କରିବା ନା, ସଦାବେଳେ ତାକୁ ଏମିତି ଚଟୁ ମାରିବା ପାଇଁ ପଡ଼ିବ, ନହେଲେ ସେ ତଳେ ବହୁତ ଲାଗିଯିବ। ଚାଲନ୍ତୁ, ଏବେ କ'ଣ କରିବା, ମିଲ୍କ ମେଡ଼୍ ଦେଇଦେବା। ତାର ଇଏଟା ପଡ଼ିଗଲା। ଏଥର ତାକୁ ଭଲସେ ମିକ୍ସ କରିଦେବା। ଏଇଟା ଅମୁଲର ମିଠାଇ ମେଟ୍ ଲେଖା ହେଇଛି, ମିଠାଇ ମେଟ୍।
ଦେଖନ୍ତୁ, କ୍ଷୀରିରେ ଯଦି ପୁରା ଟିକେ ଇଏ କଲର୍ ଆଣିବା ପାଇଁ, ଯଦି ମିଲ୍କ ମେଡ଼୍ ପକେଇନି ତ କଲର୍ ଚେଞ୍ଜ ହେଇଯାଏ। ଫିର୍ ବି ଯଦି ଚାହୁଁଛନ୍ତି ଆଉ ଅଧିକ ଟିକେ କଲର୍ଫୁଲ୍ କରିବା ପାଇଁ, ତାକୁ କ'ଣ କରିବେ? କିଛି ଘିଅ ନେଇଯିବେ ଆଉ କିଛି ଚିନି ପକାଇଦେବେ, ତାକୁ ମେଲ୍ଟ କରିଦେବେ। ସିଏ ଯେତେବେଳେ ଯେମିତି ପୁରା ବ୍ରାଉନ୍ କଲର୍ ଉଠିବ ନା, ଚିନିରୁ ଯେଉଁ ଉଠେ ଯେଉଁ ବ୍ରାଉନ୍ କଲର୍, ସେଇଟାକୁ କ'ଣ କରିବା? ଏ ଦେହର ଦେଇଦେବା। ଦେଇଦେନେ କଲର୍ଫୁଲ୍ ହେଇଯିବ। ଓକେ, ଦେଖନ୍ତୁ, ଇଏ ଏବେ ମେଲ୍ଟ ହେଇଗଲାଣି ଚିନି। ଏବେ ଉଠିବ ଡ୍ରପ୍ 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 ହେଇକି। କ'ଣ ଉଠିବ? କ'ଣ ଉଠିବ? ଏ ବବଲ୍ସ, ବ୍ରାଉନ୍ ବବଲ୍ସ। ଓକେ, ଦେଖନ୍ତୁ, ସି, ଲୁକ୍ ଏଟ୍, हो गया ବ୍ରାଉନ୍ କଲର୍। ତାକୁ ଟିକେ, ଓ ଗୁଡ୍।
Explode out.
Good, हो गया कलरफुल कौन?
Kheer.
Kheer. Okay, attractive, colorful, everything okay, too delicious.
I think so you are learning English.
Yes, I'm learning English. ଚାଲନ୍ତୁ, ଦେଖନ୍ତୁ, ready to
Eat.
Ready to କ୍ଷୀରି।
Ready to କ୍ଷୀରି ମାନେ?
ରେଡ଼ି ଟୁ କ୍ଷୀର। କ୍ଷୀରି ହେଇଗଲା ମୋର ରେଡ଼ି। ଖାଲି ରହିଲା କ'ଣ ପାଇଁ ବାକି କ'ଣ ରହିଲା? ତାକୁ ନା ଥଣ୍ଡା ହେଲା ପରେ, କୁଲ୍ କୁଲ୍ ହେଲା ପରେ ତାକୁ ଖାଇବା ନା। ଓ मत बोलो, कितना डिलीशियस, कितना କୁଲ୍ ଫିଲ୍ ହେବ, ମାଇଣ୍ଡ କୁଲ୍ ଫ୍ରି। ଓକେ, ଏକୁ ଟିକେ ହାଇ ଫ୍ଲେମ୍ରେ ଗୁଡ଼ୁ ଗୁଡ଼ୁ କରିଦେବା। କ୍ଷୀରି ମୋର ହେଇଗଲା ରେଡ଼ି। ଆଉ ମୁଁ ଆଜି ପ୍ରେସର୍ କୁକର୍ରେ କରିଛି। ମୋତେ ଏତେ ଜାଗା ସର୍ଟ ହେଲା ନା, ମୁଁ ସେଥିପାଇଁ ପ୍ରେସର୍ କୁକର୍ରେ କରିଦେଇଛି। कोई प्रॉब्लम नहीं। Okay, problem not fear. ଚାଲନ୍ତୁ, ରେଡ଼ି ଟୁ ଇଟ୍। ଓକେ।
EAT.
ଆଉ ଟିକେ ଡିଲିସିୟସ୍ କ୍ଷୀରି। ଦେଖନ୍ତୁ, କ୍ଷୀରି ତ ଅଲରେଡ଼ି ରେଡ଼ି ହେଇଗଲା। ଆଉ ଟିକେ ବାକି ରହିଲା ପୁରୀ କରିମି ଆଉ ଚିଲି ପନିର କରିମି। ଚାଲନ୍ତୁ, ବନି ରୁହନ୍ତୁ। ଦିନ ସାରା ମୁଁ କ'ଣ କ'ଣ କରିମି ତ କହିଥିନି, ଆଉ ଦେଖେଇମି। ଆଉ ଏପଟେ ଦେଖନ୍ତୁ, ମୋର ଅଲରେଡ଼ି ମେସିନ୍ ଚାଲିଛି। ଆଉ ସେପଟରେ ପାଗ ପୁରା ମାନେ କ'ଣ ବର୍ଷା ପାଗ, ବର୍ଷା ହେଉଛି। କପଡ଼ା ଏତେ ଦିନ ହେଲା ପଡ଼ିଥିଲା ମୋର, ତ କେମିତି ସଫା ନ କଲେ ନ ହେବ, ସେଥିପାଇଁ। ଚାଲନ୍ତୁ, ଆହୁରି ଗୋଟେ ମାନେ ଆଉ ଗୋଟେ ଥର ପଡ଼ିଛି ମେସିନ୍ରେ, ଆହୁରି ଥରେ ହେବ ମୋର। ଆଉ ଏପଟରେ ଦେଖନ୍ତୁ, ପରିବା ନେଇକି ଆସିଥିନି, ସେଇଭଳିଆ ଥୁଆ ହେଇଛି। ତାକୁ ରଖିଦେ, ମୋତେ ଟାଇମ୍ ହେଇନି। ଆଉ ଯାଉଛି ତାକୁ ରଖିମି, ତାପରେ ଯେଉଁ କଥା। ଆଉ କିନ୍ତୁ ଆମେ ମାଛ ତ ଖାଇସାରିଲୁଣି। କପଡ଼ା ଯେଉଁ ମେସିନ୍ରେ ପଡ଼ିନଥିଲା କି, ତାକୁ ନେଇ ଛାତରେ ଶୁଖେଇ ଦେଇନି। ସେ ବର୍ଷା ଏମିତି ଆସୁଛି, ପକଉଛି, ଫେର ପଳାଉଛି, ଆସୁଛି, ପକଉଛି, ଫେର ପଳାଉଛି, ଏଇଭଳିଆ କରୁଛି। ଫିର୍ ବି ଶୁଖେଇ ଦେଇ ଆସିଛି। ଆଉ ମାନେ ଦୁଇଥର ମେସିନ୍ ଲାଗିଲା ମାନେ କେତେ କପଡ଼ା ଭାବି ପାରୁଥିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେମି, ବନେଇ ଦେଇକି ରଖିଦେମି, ତାପରେ ଦେଖାଯିବ। ଧନଙ୍କ ବାପା ଆସିଲେ ଅଫିସରୁ, ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ଓକେ, ଦେଖନ୍ତୁ, ଲୁଣକୁ ମ୍ୟାରିନେଟ୍ କରି ରଖିଦେଇଥିନି ବାଇଗଣ। ବାଇଗଣକୁ କ'ଣ କରିମି, ଏବେ ଛାଣିଦେମି। ଛାଣି ଦେଇକି ତାକୁ ଦେଖ, ଦହିକି ଉତ୍ପାତ ହେଇକି ମୋ ପୁଅ କ'ଣ କରୁଛି, ତାକୁ ମିକ୍ସ କରୁଛି। ଦହି ବାଇଗଣ କରିଦେମି, ଏକୁ ବି ଏବେ ଛାଣିଦେମି। ସବୁ ତିଆରି କରିକି ରଖିଦେମି, ତାପରେ ଦେଖାଯିବ। ଦେଖନ୍ତୁ, ଏ ଦେହରେ ଲୁଣ, ଅଳ୍ପ ସ୍ଲାଇଟ୍ ଚିନି ଆଉ ଲଙ୍କା ଜିରା ପାଉଡ଼ର ଗୁଣ୍ଡ ଦେଇଦେଇଛି। ତାକୁ ମିକ୍ସ କରୁଛି ମୋ ପୁଅ। ବାଇଗଣ ହେଲା ପରେ ଦେମି, ତାପରେ କଡ଼ିପତ୍ତା ଆଉ ଛୁଙ୍କ ଗୋଟେ ଦେଇଦେମି। ଦେଖନ୍ତୁ, ଏପଟରେ ବାଇଗଣ ମୋର ଫ୍ରାଏ ହେଇଗଲା। ଏପଟେ ଦେଖନ୍ତୁ, ପନିରକୁ ତ ମ୍ୟାରିନେଟ୍ କରିକି ରଖିଥିନି, ଏକୁ ଟିକେ ଫ୍ରାଏ କରିକି ରଖିଦେବା। ତାପରେ କ'ଣ କରିବା? ପୁରୀ ବନେଇ ସାରିଲା ପରେ ଏକୁ ତିଆରି କରିବା, ପନିର ଚିଲି ବନେଇଦେବା। ଓକେ, ଚାଲନ୍ତୁ। ଦେଖନ୍ତୁ, ଏପଟେ ମୁଁ ପନିର ଛାଣିକି ରଖିଦେଇଛି, ଡିପ୍ ଫ୍ରାଏ କରିଛି। ଏପଟେ ଦେଖନ୍ତୁ, ଅଟା ସବୁ ମାନେ ମୁଁ ବଡ଼ ବଡ଼ ପୁରୀ କରିମି, ଛୋଟ ଛୋଟ କରିମିନି। ମୋତେ ଛୋଟ ଛୋଟ କରିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ବଡ଼ ବଡ଼ କରିଦେଇଛି। ଆଉ ଚାଲନ୍ତୁ, ଏପଟେ ତ କଢ଼େଇ ଅଲରେଡ଼ି ଗରମ ହେଇକି ଅଛି, ଛାଣିଦେବା।
ଏ ଦେଖନ୍ତୁ, ମୋ ମମିର ପୁରୀ କେତେ ସାଇଜ୍ କି ଫୁଲୁଛି। ଆଉ ଏଇଟା ଅଲରେଡ଼ି ଗୋଟେ ଦୁଇଟା ହେଇସାରିଲାଣି।
ଲମ୍ବା ସାଇଜ୍ର ପୁରୀ କରୁଛି।
ଏତେ ଲମ୍ବା, ରୁଟି ଲାଗିଲାଣି।
ବଡ଼ ବଡ଼ କରିଦେଉଛନ୍ତି ମମି।
ଆଉ ଗୋଟେ ହେଲା, ଇଏ ଗଲା ଗୋଟେ, ଫେର ଏଇଠି ଗଲା ଗୋଟେ। ଏ ଦେଖନ୍ତୁ, ଅଲମୋଷ୍ଟ ଆମର ପୁରୀ ସବୁ କମ୍ପ୍ଲିଟ୍ ହେଇଗଲାଣି। ୱାଓ, କେତେ ଫୁଲିଛି! ଛୋଲେ ଭଟୁରେରୁ ବି ଅଧିକ ଫୁଲିଯାଇଛି।
ଝାଳର ମଣିଷ କ'ଣ ହେଲା?
ଝାଳ ଦେଖନି ମମି କ'ଣ ହେଇଛନ୍ତି।
କ'ଣ ଷ୍ଟାର୍ଟ କରିବା ଏବେ? ଗ୍ୟାସ୍ ନଗି ମା। ଏବେ ଷ୍ଟାର୍ଟ କରିଦେବା ଚିଲି ପନିର। ଓକେ, ଏଠି ନେଇଛି ମୁଁ କ'ଣ ପାନମଧୁରୀ ଆଉ କିଛି ରସୁଣ ଆଉ ଗୋଟେ ତେଜପତ୍ର। କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ 2ଟା କଞ୍ଚା ଲଙ୍କା। ଟିକେ ଲୁଣ ନେଇଯିବା। ଲୁଣ ପକାଇ ଦେଇକି ଜଲ୍ଦି ହେବ। ଏପଟେ ଟିକେ ଭେରସୁଙ୍ଗା ପତ୍ର, ମାନେ କଢ଼ି ପତ୍ତା ପକାଇଦେବା। କଢ଼ି ପତ୍ତାକୁ ପକାଇଦେଲେ ଭଲସେ ମିକ୍ସ କରିଦେବା। ସେ ସବୁ ପାତଳା ପାତଳା ହେଇଯିବ। ତାପରେ କ୍ୟାପ୍ସିକମ୍ ଆଉ ଟମାଟୋ ପକାଇଦେବା। କିନ୍ତୁ ପନିର ମୁଁ ପକାଇଦେଲି, ତ ଭଲସେ ମିକ୍ସ କରିଦେବା। ଏଇ ସମୟରେ କ'ଣ କରିବା, ଯେତିକି ସସ୍ ଦେଇଦେବା, ଯାହା ଦରକାର ସବୁ ଦେଇଦେବା। ମାଲ ଏବେ ଦେଇଦେବା ସୋୟା ସସ୍ ଗୋଟେ ସ୍ପୁନ୍ ଆଉ ଭିନେଗାର ଦେଇଦେବା ଗୋଟେ ସ୍ପୁନ୍। ଟମାଟୋ ସସ୍ କିଛି ଦେଇଦେବା। ଟମାଟୋ ପକାଇଥିଲେ ଅଳ୍ପ ପକାଇବା। ଆଉ ଚିଲି ସସ୍, ଗ୍ରୀନ୍ ଚିଲି ପକାଉଛି ମୁଁ, ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଯଦି ଗ୍ରେଭି ଟାଇପ୍ର ଟିକେ ରଖିବା ପାଇଁ ଚାହିଁବେ ନା, ଟିକେ କ'ଣ କରିବେ, କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ଦେଇଦେବେ। ମୁଁ କିନ୍ତୁ ଡ୍ରାଏ ଟାଇପ୍ର କରିବି, ଇଏ କରିବିନି। ଏବେ କ'ଣ କରିବା, ସିମ୍ କରିଦେବା। ସିମ୍ କରିଦେଇ କିଛି ସମୟ ଢାଙ୍କି ଦେବା। ଏପଟେ ଦେଖନ୍ତୁ, ଦହି ବାଇଗଣ ପାଇଁ ନେଇଯାଇଛି ଲଙ୍କା, ପଞ୍ଚଫୁଟଣ ଆଉ ଭେରସୁଙ୍ଗା ପତ୍ର ସବୁ ପକାଇ ଦେଇଛି। ତାକୁ ଟିକେ ଛାଡ଼ିଦେବା ହେବା ପାଇଁ। ଲଙ୍କାଟା ପୋଡ଼ିଗଲା ଲୋ ମା, କେତେ ଜୋର ବାସ୍ନା ହେଉଛି, ମୁଣ୍ଡ ଖରାପ ହେଇଯିବ। କାଶ ହେଲାଣି, ବାହାରେ ଲୋକ ପର୍ଯ୍ୟନ୍ତ କାଶି ପକେଇଲେ। ଏକୁ ଟିକେ ଛାଡ଼ିଦେବା ହେବା ପାଇଁ। ଆପଣମାନେ ଅଦା ଚାହିଁଲେ ଛେଚିକି ପକାଇ ପାରିବେ, ମୁଁ କିନ୍ତୁ ପକାଇବିନି, ଖାଲି ଏମିତି ପ୍ଲେନ୍ ବନେଇବି। ଚାଲନ୍ତୁ, ଏପଟେ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏକୁ କ'ଣ କରିବା, ୟା ଦେହରେ ଦେଇଦେବା, ଛେନା ଛିଡ଼ିଯିବ କରିବ। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦହି ବାଇଗଣ, ରେଡ଼ି ଟୁ ଦହି ବାଇଗଣ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଲି ପନିର। ପନିର ଏଠି କ'ଣ ଇଏ ଦହି ବାଇଗଣ, ପୁରୀ, ଏପଟେ ରହିଲା କ୍ଷୀରି, ଏପଟେ ରହିଲା କ୍ଷୀରି। ଚାଲନ୍ତୁ, ରେଡ଼ି ଟୁ ଇଟ୍। ଆମେ ଆସିଛୁ ଟିକେ ସନ୍ଧ୍ୟା ବୁଲାବୁଲି କରିବା ନେଇ, ପୁଅ ପାଇଁ ଗିଫ୍ଟ ନେବା ପାଇଁ। ପୁଅର ମୁଡ଼ ଅଫ୍, ସେଥିପାଇଁ ତା ପାଇଁ ଗିଫ୍ଟ ନେବା ପାଇଁ ଆସିଛୁ। ଦେଖାଉଛି ଆଉ ଦେଖନ୍ତୁ, ଏଠି ବାସନ ସବୁ ଅଛି। ତାର ଗଣେଶ ଠାକୁର ଥିଲା, ଗିଫ୍ଟରେ ମାଗିଥିଲା, ସେଥିପାଇଁ ଆମେ ଆସିଥିଲୁ ନେବା ପାଇଁ। ଆଉ ଅଲରେଡ଼ି ନେଇଗଲାଣି। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି, ଡିବା ବର୍ତ୍ତନ ଫର୍ତ୍ତନ ସବୁ। ଇଏ ହେଲେ ମିଷ୍ଟର ପରିଡ଼ା। ଚାଲନ୍ତୁ ପରିଡ଼ା ବାବୁ, ସେପଟରେ ପୁଅ ଅଛନ୍ତି। କଢ଼େଇ ଗୁଡ଼ା କେତେ ପଇସା ଦେଖନି। ଏପଟେ ଧନମଣି ମୋର। ଦେଖନି ଠାକୁର ବାବା, ଠାକୁର ମୂର୍ତ୍ତି ଦେଖିବା। ନେଇକି ଆସିଲା ତାର। ଚାଲନ୍ତୁ, ହରେକ ମାଲ ପରିକା ପଡ଼ୁଛି ସବୁ। ଏଇଟା ବଡ଼ଟା ମଲ୍ଟି ଟେବୁଲ୍ କ'ଣ ଲେଖା ହେଇଛି। ଡିବା ପତ୍ର ଆରମ୍ଭ କରେ ସବୁ ଜିନିଷ। ଆମର କ'ଣ କରିବା? ଏଇଟା ଗୋଟେ କ'ଣ ଭଲ ହେଇଛି ତ? ଏ ପାଣି ପୁଣି। ଧନ ଚଲେଇଲା ଗେମ୍ ଖେଳିବା ପାଇଁ, ପୁରା ଖେଳିବ। ତାର ଆଜି ବାର୍ଥଡେ ଯେହେତୁ, ତାର ସବୁ ୱିଶ୍ ପୁରା କରିବା ପାଇଁ ପଡ଼ିବ ଆମକୁ। ସେ ଯାହା କହୁଛି ତାକୁ ଟିକେ ତା ଏଣ୍ଟରଟେନମେଣ୍ଟ ପାଇଁ ଆଉ କ'ଣ କରାଯିବ? ସେ ବାର୍ଥଡେ ଯେଉଁ ଭଳିଆ କହୁଛି ସେଲିବ୍ରେସନ୍ କରିବା ପାଇଁ, ସେଭଳିଆ ମାନେ ଟାଇମ୍ ହେଉନି, ସେଥିପାଇଁ ଆମେ କରିପାରୁନୁ।